ସବୁ ଖୋଲି ନେଇଗଲୁ। ବବି ଦାସ୍ ତାର ନିଜ ପକେଟରୁ କରିଥିଲା। ଯେତେବେଳେ କୁଆ ହାରିଗଲା, କ୍ୱାର୍ଟର ଛାଡ଼ିବ, ତାର ଖୋଲି ନେଇଗଲା। ଏଗୁଡ଼ାକୁ ଏତେ କେଳେଙ୍କାରୀ କରିବା କ'ଣ ଆବଶ୍ୟକ ଅଛି?
ସୁଡ଼ଙ୍ଗ ଦେଇ ବାଟ ଥିଲା।
ଏ କିଛି ସୁଡ଼ଙ୍ଗ, ଝାଡ଼ା ଯିବାକୁ ବାଟ, ପରିସ୍ରା ଯିବାକୁ ସେଇଟା ବାଟ। ମୁଁ ବି ଯାଇଛି ସେଇପଟେ, ପରିସ୍ରା କରିକି ଆଇଛି ସେଇପଟେ। ଖାଲି ଝାଡ଼ା ଯାଇନି, କିନ୍ତୁ ମୋ ବନ୍ଧୁ ଯାଇଛନ୍ତି ଝାଡ଼ା ସେଇପଟେ, ସେଇ ସୁଡ଼ଙ୍ଗ ପଟେ। ଗୋଟେ ବାଟ ରହିଗଲା, କ'ଣ ବାଚିଗଲା ଏଇଠୁ? କିଛି ନିନ୍ଦନୀୟ ନୁହଁ। ବବି ଦାସ୍ ଯାହା କରିଛି ଭଲ କରିଛନ୍ତି। କ୍ୱାର୍ଟର ଛାଡ଼ିବା ପୂର୍ବରୁ ନିଜ ପକେଟରୁ ଯେଉଁ ପଇସା ଖର୍ଚ୍ଚ କରି କରିଥିଲେ, ତା ଖୋଲି ନେଇଯାଇଛନ୍ତି, ବଢ଼ିଆ କରିଛନ୍ତି।
ଗଭର୍ଣ୍ଣମେଣ୍ଟ କ୍ୱାର୍ଟରକୁ ଏଭଳି ନବକଳେବର?
ନା, ସମସ୍ତେ କରିଛନ୍ତି। ଯାହା ଦେଖିବ, ଯେତେ କ୍ୱାର୍ଟର, ଯେତେ ଏଇନା ରହିଛନ୍ତି କ୍ୱାର୍ଟରରେ, ସମସ୍ତେ ନବକଳେବର କରିଛନ୍ତି, ମୋଡ଼ିଫିକେସନ୍ କରିଛନ୍ତି, ଡେଭଲପ୍ କରେଇଛନ୍ତି ଅଲ୍। ଯେତେବେଳେ ଛାଡ଼ନ୍ତି କ୍ୱାର୍ଟର, ଯେ ଯାହାର ଖୋଲି ନେଇଯାଆନ୍ତି।
ରତ୍ନଭଣ୍ଡାର ଖୋଲିଲେ କ'ଣ କହୁଛନ୍ତି, ତା ଭିତରେ ସାପ ବାହାରିବ ବୋଲି।
ବଢ଼ିଆ ହେବ। ଯଦି ସେ ଭୟ କରିବେ, ଆମର ମୁଖ୍ୟମନ୍ତ୍ରୀ ମହୋଦୟ, ଲ ମିନିଷ୍ଟର ଜଣେ ଟାଣୁଆ ଲୋକ, ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ ସେ। ଆସିଲା ପରେ ମୋର ବିଶ୍ୱାସ ହେଉଛି ରତ୍ନଭଣ୍ଡାର ଖୋଲି ହେବ। ଖଣ୍ଡାୟତ ଲୋକ, କ୍ଷତ୍ରିୟ ଲୋକ, ସେ ଯାହା କୁହନ୍ତି ସେୟା କରନ୍ତି।
କିନ୍ତୁ ତା ଭିତରେ କ'ଣ
ଖୋଲିଦେବ। ଯଦି ତୁମକୁ ଭୟ ଲାଗୁଛି, ହାଇକୋର୍ଟ ଜଜ୍ ଜଣେ ରୁହନ୍ତୁ, କଲେକ୍ଟର ପୁରୀ ରୁହନ୍ତୁ, କଲେକ୍ଟର ଏସ୍ପି ରୁହନ୍ତୁ, ସବୁ ସେବାୟତରୁ ଜଣେ ଜଣେ ରୁହନ୍ତୁ। ମୋତେ ଆଗ ଛାଡ଼ି ଦିଅନ୍ତୁ। ସାପ ଖାଇଲେ ମୋତେ ଖାଇବ, ମାରିଲେ ମୋତେ ମାରିବ, ମୁଁ ଖୋଲିଦେବି। ପ୍ରସ୍ତୁତ ଅଛି ମୁଁ ରତ୍ନଭଣ୍ଡାର ଖୋଲିବା ପାଇଁ। ଯାହାଙ୍କୁ ଭୟ ଲାଗୁ, ଯିବା ଦରକାର ନାହିଁ। ମୁଁ ମୋର ଭୟ ଫୟ ନାହିଁ। ଜଗନ୍ନାଥଙ୍କ କେତେ ସୁନା, ହୀରା, ନୀଳା, ମୋତି, ମାଣିକ ଅଛନ୍ତି, ପୃଥିବୀବାସୀ ଜାଣନ୍ତୁ। ଆମ ଦେବତା ଜଗତର ନାଥ, ତାଙ୍କର ଏତେ ସମ୍ପତ୍ତି ଅଛି। ତୁମେ ପୃଥିବୀର ଯେତେ ମସଜିଦ୍ ତାଙ୍କ ହିସାବ ଦେଇଦେଲେ, ଯେତେ ଚର୍ଚ୍ଚ ତାଙ୍କ ହିସାବ ଦେଇଦେଲେ, ଯେତେ ମନ୍ଦିର ଭାରତବର୍ଷରେ ତିରୁପତି ସହ ଦେଇଦେଲେ, ଆମ ଜଗନ୍ନାଥ ଦେଇ ଦେବାରେ କୁଣ୍ଠାବୋଧ କାହିଁକି? ତେଣୁ ମନ୍ତ୍ରୀକି ଧନ୍ୟବାଦ, ମୋହନ ଜେନାକୁ, ମୋହନ ମାଝିକି ଧନ୍ୟବାଦ। ତୁରନ୍ତ ରତ୍ନଭଣ୍ଡାର ଖୋଲି ଦେଇକିରି ହାଇକୋର୍ଟ ଜଜ୍, କଲେକ୍ଟର, ଏସ୍ପି, ମେମ୍ବରମାନଙ୍କୁ ରଖିକି, ଯଦି ଭୟ ହେଉଛି ଯାହାକୁ କଲେକ୍ଟର ଫଲେକ୍ଟର, ଏସ୍ପି ଫେସ୍ପି, ମୁଁ ରାଜି ଅଛି। କବାଟ ଖୋଲିଦିଅ। ସାପ ଖାଇଲେ ଖାଇବ, ମାରିଲେ ମାରିବ, ଜିଇଲେ ଜିଇବ, ଖୋଲିଲେ ଖୋଲିବ।
ପୂର୍ବତନ ବିଧାୟକ ଓ ମନ୍ତ୍ରୀ ଜଣେ ସାମ୍ବାଦିକଙ୍କୁ କୁକୁର ଲଗେଇ।